Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ମୁଖ କର୍କଟରେ ପୀଡ଼ିତ ନିରାକାର ପ୍ରଧାନୀ। ଘରର ରୋଜଗାରିଆ ସ୍ୱାମୀ ଆଜକୁ ପ୍ରାୟ 7 ମାସ ହେବ ମୁଖ କର୍କଟରେ ପୀଡ଼ିତ ହୋଇ ପାଖରେ ଯାହା ବି ସମ୍ବଳ ଥିଲା ଡାକ୍ତରଖାନାରୁ ଡାକ୍ତରଖାନାକୁ ବୁଲି ବୁଲି ଶେଷରେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ବର୍ତ୍ତମାନ ସର୍ବହରକ୍ଷ ହୋଇପଡ଼ିଛନ୍ତି। ସ୍ତ୍ରୀ ଲକ୍ଷ୍ମୀ ସରକାରଙ୍କ ସହାୟତା ଅପେକ୍ଷାକୁ ଆଶା ବାନ୍ଧି ରହିଛନ୍ତି। ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତେମୁଣ୍ଡା ଗ୍ରାମ ପଞ୍ଚାୟତ ବନ୍ଦପଡ଼ାଠାରେ। ନିରାକାର ପ୍ରଧାନୀ, ବୟସ 40, ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନୀ ଓ ଦୁଇ ପୁଅଙ୍କୁ ନେଇ ବେଶ ହସ ଖୁସିରେ ରହୁଥିଲେ। ହେଲେ ସେ ଖୁସିକୁ ନିୟତି ଛଡ଼ାଇ ନେଲା। ନିରାକାର ପ୍ରଧାନୀ ମୁଖ କର୍କଟ ରୋଗରେ ପୀଡ଼ିତ ହେଲେ। ରୋଗରେ ଆକ୍ରାନ୍ତ ହେଲା ପରେ ନିରାକାର ରୋଜଗାର ହରାଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ଏହି ପରିସ୍ଥିତିରେ ସ୍ତ୍ରୀ ଲକ୍ଷ୍ମୀ ଦୁଇ ପୁଅର ଭରଣ ପୋଷଣ ଓ ସ୍ୱାମୀ ନିରାକାରର ଚିକିତ୍ସା ପାଇଁ ନିଜ ପାଖରେ ଯାହା ବି କିଛି ସମ୍ବଳ ଥିଲା ସବୁ ବିକ୍ରି କରି ସକ୍ଷମ ଥିବା ପର୍ଯ୍ୟନ୍ତ ଭୁବନେଶ୍ୱର ହେମଲତା ହସ୍ପିଟାଲ ଓ ହରିହର ଆଚାର୍ଯ୍ୟ ହସ୍ପିଟାଲରୁ ବିଶାଖାପାଟଣା ହସ୍ପିଟାଲ ପର୍ଯ୍ୟନ୍ତ ବୁଲାଇଲେ। ହେଲେ ଦିନକୁ ଦିନ ସ୍ୱାମୀଙ୍କ ସ୍ୱାସ୍ଥ୍ୟରେ କୌଣସି ସୁଧାର ହୋଇନଥିଲା। ଏବେ ସେ ସ୍ୱାମୀକୁ ନିଜ ଦେଢ଼ ଶ୍ୱଶୁର ଘରେ ରଖି ଦୁଃଖରେ ଦିନ କାଟୁଛନ୍ତି। ବାପା ରୋଗଶଯ୍ୟାରେ ପଡ଼ି ରହିବା ଯୋଗୁଁ ଦୁଇ ପୁଅ ବବୁଲ ଓ ବାବୁଲି ସ୍କୁଲରେ ନାମ ଲେଖାଇ ପାରୁନାହାନ୍ତି। ସରକାର କିମ୍ବା କୌଣସି ସଂଗଠନଙ୍କ ତରଫରୁ ଯଦି ଏହି ଦୁଃଖୀ ପରିବାର ପ୍ରତି ସହାୟତାର ହାତ ବଢ଼ାନ୍ତି, ତାହେଲେ ଦୁଇ ଶିଶୁର ଜୀବନ ଉଜ୍ଜଳମୟ ହୋଇପାରନ୍ତା ଏବଂ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଲେ ଓ ରାସନ କାର୍ଡ଼ ମିଳିଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ପରିଚୟ?
ମୋର୍ ନାଁ ଲକ୍ଷ୍ମୀ ପ୍ରଧାନୀ, ଗୋତମୁଣ୍ଡା, କୋକସରା ବ୍ଲକ।
ଆଜି ତମର ସମୟ କାଣା ହେଇଛି ଏଇଟା?
ମୋର୍ ସ୍ୱାମୀକେ ମାଉଥ୍ କ୍ୟାନ୍ସର୍ ହେଇଛେ। ଆରୁ ମୁଇଁ ନେଇକି ୱାଲ୍ଟର ବି ନେଇଥିଲି, କଟକ ବି ହରିହର ଆଚାର୍ଯ୍ୟକେ ନେଇଥିଲି। ତାଙ୍କେ ମାଂସ ବି ପଠେଇଥିଲେ ରିପୋର୍ଟ। ଆରୁ ରିପୋର୍ଟ ଆସିଲା ପରେ ତାଙ୍କେ କହିଲେ କି 2 ମାସ ଡେଟ୍ ଦେଲେ। ଆଉ ହରିହର ଆଚାର୍ଯ୍ୟ ଟ୍ରିଟମେଣ୍ଟ କରବା ଲାଗି ଅବହେଳା କଲେ। ଆରୁ ତାପରେ ନେଇସିକି ମୁଇଁ ସେଥିନୁ ଧରି ନେଲି ହେମଲତା ହସ୍ପିଟାଲକେ, କ୍ୟାନ୍ସର ହସ୍ପିଟାଲକେ, ମୋର୍ ସ୍ୱାମୀକେ ଟ୍ରିଟମେଣ୍ଟ କରବା ଲାଗି। ଆରୁ ସେଥିନେ ମୁଇଁ 3 ମାସ ଖଣ୍ଡେ ରହିଲି। ମୋର୍ 7 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲା ବି ସକ୍ସେସ୍ ନେଇ ହେଇ।
ସରକାରର କିଛି ସାହାଯ୍ୟ ସୁଯୋଗ ପାଇଛନ୍?
ସରକାରର କିଛି ସାହାଯ୍ୟ ନେଇ ପାଇଲା।
ସରକାରକେ କାଣା କହିବେ?
ସରକାରକେ କହିବି କି ମୋର୍ ସ୍ୱାମୀକେ ଟ୍ରିଟମେଣ୍ଟ କରବା ଲାଗି ମୁଇଁ ଅନୁମତି ଅନୁରୋଧ କରୁଛେଁ। ଯଦି ଚାହିଁବେ ବେଲେ ସେମାନେ ମୋର୍ ରିକ୍ୱେଷ୍ଟକେ ଅନୁରୋଧ ଇଏ କରନ୍। ଆରୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ କରବେ ବେଲେ ମୋର୍ ସ୍ୱାମୀକେ ଟ୍ରିଟମେଣ୍ଟ କରିବେ।
ବାବୁ, ତମର ନା କାଣା?
ମୋର୍ ନାଁ ଆଶୁତୋଷ ପ୍ରଧାନୀ।
ଏ ରୋଗୀ ତମର କାଁ ଲାଗସନ୍?
ମୋର୍ ବାପା।
ଏ କାଣା ହେଇଛି ତମର ବାପାକେ?
ମୋର୍ ବାପାକେ ମାଉଥ୍ କ୍ୟାନ୍ସର୍ ହେଇଛେ। ମାଉଥ୍ କ୍ୟାନ୍ସର୍ ଯୋଗୁଁ ସେମାନକେ ବେଶୀ ଦୂର ବୁଡ଼ାବାକେ ପଡ଼ଲାନା। ଆରି ଏଥର ଆମେ ଭୁବନେଶ୍ୱର ନେଇଥିଲୁ, ଭୁବନେଶ୍ୱର ହେମଲତା ହସ୍ପିଟାଲକୁ ନେଇଥିଲୁ। ତ ଏଥିରେ 7-8 ଲକ୍ଷ ଖର୍ଚ୍ଚ ହେଲାନା। ତ ମୋର୍ ବାପା ଠିକ୍ ନାଇଁ ହେବାର୍ ତା। ଆରି ଇ ଯୋଗୁଁ ଯାହା ସେ ପ୍ରାଇଭେଟ୍ ଅଫିସରେ କାମ କରିଥିଲେ, ଯାହା ସେ ରୋଜଗାର କରିଥିଲେ, ଆମେ ଏଥିରେ କାମ ଚଲୁଥିଲୁ। ଆରି ସେ ଆମକେ ପଢ଼ଉଥିଲେ। ତ ହଉଛେ ସେ ଏବେ ଆମେ ପଢ଼ି ନି ପାରବାର୍ ଇ ଯୋଗୁଁ। ଆରି ଆମର୍ ଘର୍ ହଉଛେ ବନପଡ଼ା ଗୋତମୁଣ୍ଡା। ଆମେ ଏଠାନକେ ଆସିଛୁ, ଆରି ଆମ ବଡ଼ ବାପା ଘରକେ ଆସିଛୁ। ଆମର୍ ଘର୍ ନେଇନା। ଆରି
ପାଠ ପଢ଼ବା ଲାଗି
ଆମକୁ ପାଠ ପଢ଼ବା ଲାଗି ବେଶୀ କ୍ଷତି ହଉଛେ। ଆମର୍ ଠାନେ ପଇସା ପତର ନାଇନା, ଯାହା ଥିଲା ତ କ୍ଷତି ହେଇଗଲାନା। ଆରି ପାଠ ପଢ଼ବା ଲାଗି ବେଶୀ ଇଟା ହଉଛେ।
ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
କହି କହି ସରକାରକେ ଜୁହାର କର।
ସରକାର କିଛି ସାହାଯ୍ୟ
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।